ଧରାକୋଟ ବ୍ଲକଠାରେ 18ଟି ଦଳକୁ ନେଇ ଧରାକୋଟ ସ୍ଥିତ ମିନି ଷ୍ଟାଡିୟମ ପରିସରରେ ବିଜୁ ଯୁବବାହିନୀ ପକ୍ଷରୁ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାନ ଖେମୁଣ୍ଡି ବିଧାୟିକା ନନ୍ଦିନୀ ଦେବୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ବିଡିଓ ରବି ନାରାୟଣ ତ୍ରିପାଠୀ, ବ୍ଲକ ଉପାଧ୍ୟକ୍ଷ ଭଗବାନ ସ୍ୱାଇଁ, ପୂର୍ବତନ ସରପଞ୍ଚଙ୍କ ସମେତ ବିଜେଡି ସମ୍ପାଦକ ରବୀନ୍ଦ୍ର ଘୋଷ ପ୍ରମୁଖ ଯୋଗ ଦେଇଥିଲେ। ଖେଳର ପ୍ରଥମ ଦିନରେ ସିଙ୍ଗିପୁର ବନାମ ଢବଙ୍ଗା, ବଳରାମପୁର, ସେହିପରି ବଳରାମପୁର ସହ ଢଉଙ୍ଗା, ବାହାରପୁର ସହ ଝରପାରି ମଧ୍ୟରେ ମ୍ୟାଚ୍ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ରେ ଢଉଙ୍ଗା ଓ ମାଣିକପୁର ବିଜୟ ଲାଭ କରିଥିଲା।
ଏଇଟା ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ରାଜ୍ୟ ପାଇଁ ଏଇଟା ଗୋଟେ ଗର୍ବ ଆଉ ଗୌରବର ବିଷୟ। ଆମେ ଏଭଳି ବିଶ୍ୱସ୍ତରର ଗୋଟେ ମେଗା ଇଭେଣ୍ଟକୁ ଆମ ରାଜ୍ୟରେ ହୋଷ୍ଟ କରିଛୁ। ଆଉ ଏହାର ପ୍ରଭାବ ଯେମିତି ଆମର ସମସ୍ତ ଉପାନ୍ତ ଅଞ୍ଚଳ ଏବଂ ବ୍ଲକ, ଗ୍ରାମ ପଞ୍ଚାୟତ ଏବଂ ଗ୍ରାମ ସ୍ତରରେ ଏ ମେସେଜଟା ସମସ୍ତଙ୍କ ପର୍ଯ୍ୟନ୍ତ ଯେମିତି ଯାଉ କି କ୍ରୀଡ଼ା କ୍ଷେତ୍ରରେ ସେମାନେ ତାଙ୍କର ରୁଚି ଜାହିର କରିବେ ଏବଂ କ୍ରୀଡ଼ାକୁ ପ୍ରାଧାନ୍ୟ ଦେବେ। ଏଇଟା ଏଇଟାର ମୂଳ ଉଦ୍ଦେଶ୍ୟ। ଆଉ ଆମର ବ୍ଲକ ସ୍ତରରେ ବି ଆମେ ଏସବୁ ଜିନିଷ ପାଇଁ ସେନ୍ସିଟାଇଜ୍ କରିଥିଲୁ ଲୋକମାନଙ୍କୁ, ଆଉ ସ୍ପେଶାଲି ଯୁବପିଢ଼ିମାନଙ୍କୁ। ଆଉ ଏଥିରେ ଆମର ବିଜୁ ଯୁବ ବାହିନୀର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ବଢ଼ି ଚଢ଼ିକି ଏଥିରେ ଲିଡ଼୍ ନେଇଥିଲେ ଏବଂ ୱାର୍ଲଡ଼ କପ୍ର ଯେଉଁ ହକି ୱାର୍ଲଡ଼ କପ୍ର ଯେଉଁ ଖେଳ ଚାଲିଛି, ସେଗୁଡ଼ା କେମିତି ଲୋକମାନେ ଦେଖିବେ ଏବଂ ହକି ପ୍ରତି ତଥା ଅନ୍ୟ କ୍ରୀଡ଼ା ପ୍ରତି କେମିତି ତାଙ୍କର ରୁଚି ରଖିବେ, ସେ ପାଇଁ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ।
ଆଜି ଯେଉଁ ଓଡ଼ିଶାରେ ଖେଳ ଚାଲିଛି ହକି ବିଶ୍ୱକପ୍, ନବୀନ ବାବୁଙ୍କର ଏ ଯେଉଁ ପ୍ରୟାସ ଓଡ଼ିଶାର ଯେଉଁ ହକି ପାଇଁ ବହୁତ ଗର୍ବିତ ଆମେ। ଆଉ ଯେଉଁ ବ୍ଲକ ଲେଭେଲରେ ଯେଉଁ ବିଜୁ ବାହିନୀ ମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଖେଳର, ଆଜି ଆମେ ଧରାକୋଟ ବ୍ଲକରେ ଖେଳ ଚାଲୁ ରଖିଛୁ। ଯେଉଁ ପ୍ରତି ଗାଁ ଅଞ୍ଚଳରେ ଯେଉଁ ପ୍ରତିଭା ଲୁଚି ରହିଛି, ସେଇଟା ନବୀନ ପଟ୍ଟନାୟକର ପ୍ରୟାସ, ସେମାନେ ପ୍ରତିଭାକୁ କେମିତି ଆଗକୁ ନେବା ପାଇଁ। ଆଜି ଏଇଠୁ ଆମେ ସିଲେକ୍ସନ୍ ହେଇଗଲେ ଡିଷ୍ଟ୍ରିକ୍ଟ ଲେଭେଲ୍ ଖେଳ ହେବ, ଡିଷ୍ଟ୍ରିକ୍ଟ ଲେଭେଲ୍ ଯିଏ ସିଲେକ୍ସନ୍ ହେବ ଷ୍ଟେଟ୍ ଲେଭେଲ୍ ଖେଳିବେ। ନବୀନ ବାବୁଙ୍କ ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି।
ଶେଷରେ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏଥିରେ ନିର୍ମାଣ ଶ୍ରମିକ ସଭାପତି ସଚିଦାନନ୍ଦ ତ୍ରିପାଠୀଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ବିଜୁ ଯୁବବାହିନୀ ସଦସ୍ୟ ଜଗନ୍ନାଥପୁର ଠାରୁ ଏକ ଗଣଦୌଡ଼ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାପୁନି ସ୍ୱାଇଁ, ଗୋପାଳ ଗୌଡ଼, ରଞ୍ଜନ ଦାସ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ଆସ୍କାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।